ଓଡ଼ିଆ ଇନଫର୍ମେସନକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା 30ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ଆମକୁ ଭଲ ଲାଗେ ଯେତେବେଳେ ଆପଣ ଲାଇକ୍ କରିଥାନ୍ତି। ନମ୍ବର 1, ଏଣିକି ସମସ୍ତ ସରକାରୀ ଏବଂ ବେସରକାରୀ ଆମ୍ବୁଲାନ୍ସକୁ ଗୋଟିଏ କଲ୍ ସେଣ୍ଟରରେ ଅନ୍ତର୍ଭୁକ୍ତ କରାଯିବ। ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିମାନଙ୍କର ଜୀବନ ରକ୍ଷା ନିମନ୍ତେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ଗୋଲ୍ଡେନ୍ ଆୱାର ପରିଚାଳନାକୁ ଅଧିକ ଦୃଢ଼ୀଭୂତ ଏବଂ ଫଳପ୍ରସୂ କରିବାକୁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ଶ୍ରୀ ତ୍ରିପାଠୀ କାର୍ଯ୍ୟାନ୍ୱୟନର ପ୍ରକ୍ରିୟାର ସମୀକ୍ଷା କରି ଦୁର୍ଘଟଣାର ପ୍ରଥମ 48 ଘଣ୍ଟା ମଧ୍ୟରେ ସମସ୍ତ ବେସରକାରୀ ଓ ସରକାରୀ ହସ୍ପିଟାଲ ବିନା ମୂଲ୍ୟରେ ଉଚ୍ଚମାନର ଜୀବନ ରକ୍ଷାକାରୀ ଚିକିତ୍ସା ଯୋଗାଇବା ନିମନ୍ତେ ଥିବା ସରକାରୀ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ ଚାହୁଁଛନ୍ତି। ନମ୍ବର 2, ମାଓବାଦୀ ଏବେ ତ୍ରାହି ତ୍ରାହି ଡାକିବେ। କୋରାପୁଟରେ ପୁଲିସ, ବିଏସ୍ଏଫ୍ ଓ ସିଆର୍ପିଏଫ୍ର ମିଳିତ ବୈଠକ। ମାଓବାଦୀଙ୍କ ସ୍ଥିତି ଦୋହଲିଗଲାଣି। କିଛି କିଛି ସ୍ଥାନରେ ସେମାନଙ୍କ ଗତିବିଧି ରହିଛି। ଏହାକୁ ମୌକା ଭାବି ମାଓ ଦମନ ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ପୁଲିସ ନିଷ୍ପତ୍ତି ନେଇଛି। ଆଜି କୋରାପୁଟରେ ରାଜ୍ୟ ପୁଲିସ ସହ ବିଏସ୍ଏଫ୍, ସିଆର୍ପିଏଫ୍ ଓ କୋବ୍ରାର ବରିଷ୍ଠ ଅଧିକାରୀମାନେ ଏକାଠି ବସି ମାଓ ଦମନ ରଣନୀତି ପ୍ରସ୍ତୁତ କରିଛନ୍ତି। ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜର ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ବୈଠକରେ ଯୋଗ ଦେଇଥିବା ବେଳେ ମାଓବାଦୀଙ୍କ ବନ୍ଦ ପାଳନକୁ ନେଇ ସଜାଗ ରହିବାକୁ କୁହାଯାଇଛି। କୋରାପୁଟ ଜିଲ୍ଲା ପୁଲିସ କାର୍ଯ୍ୟାଳୟରେ ଆଜି ପୁଲିସ, ବିଏସ୍ଏଫ୍ ଓ ସିଆର୍ପିଏଫ୍ ଓ କୋବ୍ରା ବାହିନୀର ମିଳିତ ସମନ୍ୱୟରେ ବୈଠକ ଅନୁଷ୍ଠିତ ହୋଇଥିଲା। ନମ୍ବର 3, 2020ରେ ଭୁବନେଶ୍ୱରରେ ଖୋଲିପାରେ digital shopping mall. Online shopping କରିବା ଯେତିକି ସହଜ ହୋଇଯାଇଛି, ସେତିକି ସମସ୍ୟା ମଧ୍ୟ ସୃଷ୍ଟି କରିଛି। କାରଣ ଅନଲାଇନ୍ ସପିଂ ମାଧ୍ୟମରେ ନକଲି ଜିନିଷ ମଧ୍ୟ ଡେଲିଭରି ହେବାରେ ଲାଗିଛି। କିନ୍ତୁ ଖୁବ୍ ଶୀଘ୍ର ଏଭଳି ସମସ୍ୟାରୁ ଗ୍ରାହକଙ୍କୁ ମୁକ୍ତି ମିଳିବ। 2020 ମସିହା ସୁଦ୍ଧା ଦେଶକୁ ପ୍ରଥମ ଡିଜିଟାଲ ମିଳିବାକୁ ଯାଉଛି। ଏହି ଡିଜିଟାଲ ମଲ୍ ମାଧ୍ୟମରେ ଜଣେ ଚାହିଁଲେ ମୋବାଇଲ ଲାପଟପ୍ ମାଧ୍ୟମରେ ବୁଲି ବୁଲି କିଣାକିଣି କରିପାରିବେ। ଭାରତରେ ପ୍ରଥମେ ଏହି ଡିଜିଟାଲ ମଲ୍ ଦିଲ୍ଲୀରେ ଏନସିଆରରେ ଖୋଲିବ। ଏହାପରେ ଲକ୍ଷ୍ନୌ, ଭୁବନେଶ୍ୱର, ବାଙ୍ଗାଲୋର, ମୁମ୍ବାଇ, ବାଙ୍ଗାଲୋର, ଚେନ୍ନାଇ, ହାଇଦ୍ରାବାଦରେ ଏହି ମଲ୍ ଖୋଲିବାର ଯୋଜନା ରହିଛି। ଭାରତ ଛଡ଼ା ଡିଜିଟାଲ ମଲ୍ ଚୀନ, ଜାପାନ, ଦକ୍ଷିଣ କୋରିଆ, ସିଙ୍ଗାପୁର, ମାଲେସିଆ, ଥାଇଲାଣ୍ଡ ଓ ଇଣ୍ଡୋନେସିଆରେ ବି ଖୋଲିବ। ନମ୍ବର 4, ମଧ୍ୟାହ୍ନ ଭୋଜନରେ ଝିଟିପିଟି, 18ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅସୁସ୍ଥ। ଯାଜପୁର ବରୀ ବ୍ଲକ ଫୁଲପୁର ପ୍ରାଥମିକ ବିଦ୍ୟାଳୟରେ ଶନିବାର ପରସା ଯାଇଥିବା ମଧ୍ୟାହ୍ନ ଭୋଜନରେ ଝିଟିପିଟି ବାହାରିଥିଲା। ଏହାକୁ ନେଇ ଅଭିଭାବକ ମହଲରେ ତୀବ୍ର ଉତ୍ତେଜନା ଦେଖିବାକୁ ଯାଇଛି। ମଧ୍ୟାହ୍ନ ଭୋଜନରେ ଝିଟିପିଟି ବାହାରିଥିବା ଖାଦ୍ୟକୁ ଖାଇ 18ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ସବୁଦିନ ଭଳି ବରୀ ବ୍ଲକ ଫୁଲପୁର ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ପରସା ଯାଇଥିଲା। ମଧ୍ୟାହ୍ନ ଭୋଜନ ପରସା ଖାଇ ଜଣେ ପିଲାଙ୍କ ଖାଦ୍ୟ ଥାଳିରୁ ଝିଟିପିଟି ବାହାରିଥିଲା। ଏହାପରେ ଖାଦ୍ୟ ଖାଇଥିବା 18ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ନମ୍ବର 5, ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର ଶେଷ, ଅଞ୍ଚଳ ବାହାର ନେତାଙ୍କୁ ନିର୍ବାଚନ ମଣ୍ଡଳୀ ଛାଡ଼ିବାକୁ ଆଦେଶ। ବିଜେପୁର ନିର୍ବାଚନ ପାଇଁ ଶେଷ ହୋଇଛି ପ୍ରଚାର। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହନୀ ଆଜି ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ବାହାରୁ ବିଜେପୁର ଯାଇଥିବା ନେତାଙ୍କୁ ସନ୍ଧ୍ୟା 5ଟା ସୁଦ୍ଧା ନିର୍ବାଚନ ମଣ୍ଡଳୀ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଏହାକୁ କେହି ଖିଲାପ କରନ୍ତି, ତେବେ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଜେପୁର ଉପନିର୍ବାଚନ ପାଇଁ 243ଟି ସ୍ଥାନରେ 285ଟି ପୁଲିଂ ବୁଥ୍ କରାଯାଇଛି। ଏଥିରୁ 129ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଥିବା ବେଳେ 28ଟି ବୁଥରେ ୱେବକାଷ୍ଟିଂ ଓ 14ଟି ବୁଥରେ ସିସିଟିଭି ଲାଗିଥିବା ନେଇ ସୂଚନା ଦେଇଛନ୍ତି ସୁଶୀଲ ଲୋହନୀ। ନମ୍ବର 6, ପୂର୍ବତନ ବିଧାୟକଙ୍କୁ 3 ଦିନ ମଧ୍ୟରେ ସରକାରୀ ଘର ଛାଡ଼ିବାକୁ କହିଲେ ବାଚସ୍ପତି। ସରକାରୀ କ୍ୱାର୍ଟର ଦଖଲରେ ରହିଥିବା ପୂର୍ବତନ ବିଧାୟକମାନଙ୍କୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଆସନ୍ତା 3 ଦିନ ମଧ୍ୟରେ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ ମାସ 16 ତାରିଖରେ ମାସକ ମଧ୍ୟରେ କ୍ୱାର୍ଟର ଛାଡ଼ିବାକୁ ପୂର୍ବତନ ବିଧାୟକମାନଙ୍କୁ ନୋଟିସ୍ ଜାରି କରିଛନ୍ତି ବାଚସ୍ପତି। କେବଳ ସେତିକି ନୁହେଁ, ଆବଶ୍ୟକ ସ୍ଥଳେ ଘରୁ ପାଣି ଓ ବିଜୁଳି ସଂଯୋଗ କଟାଇବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ବହୁ ପୂର୍ବତନ ବିଧାୟକ ସରକାରୀ ଘର ଛାଡ଼ି ମାଡ଼ି ବସିଥିବାରୁ ନୂତନ ବିଧାୟକମାନଙ୍କୁ ଘର ଦିଆଯାଇ ପାରୁନାହିଁ। ଏଥିଲାଗି ବାଚସ୍ପତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ପୂର୍ବତନ ବିଧାୟକଙ୍କ କ୍ୱାର୍ଟରରୁ ଜଳ ଓ ବିଦ୍ୟୁତ୍ ସଂଯୋଗ କାଟିଦେବାକୁ ପ୍ରାୟ ମାସକ ତଳେ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, ବିଦ୍ୟୁତ୍ ବିଲ୍ କନେକ୍ସନ ଏଜେଣ୍ଟଙ୍କ ମାଡ଼ରେ ହୋଟେଲ ମାଲିକ ଆହତ। ସମ୍ବଲପୁର ବରେଇପାଲିରେ ଶୁକ୍ରବାର ବିଦ୍ୟୁତ୍ ବିଲ୍ କନେକ୍ସନ ପାଇଁ ଆସିଥିବା କିଛି ଯୁବକ କ୍ରିଷ୍ଣା ହୋଟେଲ ମାଲିକଙ୍କୁ ମାଡ଼ ମାରି ରକ୍ତାକ୍ତ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। କ୍ରିଷ୍ଣା ହୋଟେଲ ମାଲିକ ଆଶିଷ କୁମାର ଗୁପ୍ତାଙ୍କ କହିବା ଅନୁସାରେ, ଆଜି ସେ ହୋଟେଲରେ ଥିବା ସମୟରେ 20ରୁ 25 ଲୋକ ବିଦ୍ୟୁତ୍ ବିଲ୍ କନେକ୍ସନ ପାଇଁ ଆସିଛନ୍ତି ବୋଲି କହିଥିଲେ ଏବଂ ଜୋର ଜବରଦସ୍ତ 20,000 ଟଙ୍କା ଦାବି କରି ସଙ୍ଗେ ସଙ୍ଗେ ଏହି ଟଙ୍କାକୁ ଦବାକୁ ଧମକ ଦେଇଥିଲେ। ମନା କରିବାରୁ ସେମାନେ ଏକ ବୋତଲରେ ବେକକୁ ଧରି ମୁଣ୍ଡରେ ଶକ୍ତ ଆଘାତ ଦେଇଥିଲେ। ଏଜେଣ୍ଟଙ୍କ ମାଡ଼ରେ ମୁଣ୍ଡ ଫାଟି ଯାଇଥିଲା, ସେଥିରୁ ରକ୍ତ ବି ବାହାରିଥିଲା। ଏହି ଘଟଣା ନେଇ ଥାନାରେ ଅଭିଯୋଗ କରିବାକୁ ବାହାରିଥିବା ବେଳେ ବିଦ୍ୟୁତ୍ ବିଲ୍ ଏଜେଣ୍ଟମାନେ ତାଙ୍କ ଗାଡ଼ି ଭାଙ୍ଗି ଦେଇଥିଲେ। ନମ୍ବର 8, କୌନ ବନେଗା କରୋଡ଼ପତିରେ ଅମିତାଭର ପ୍ରଶ୍ନର ଉତ୍ତର ରଖିବେ ଦୁତି ଚାନ୍ଦ। କୌନ ବନେଗା କରୋଡ଼ପତିରେ ବିଗ୍ ବିଙ୍କ ସାମ୍ନାରେ ହଟ୍ ସିଟ୍ରେ ବସିବେ ଦୁତି ଚାନ୍ଦ ଏବଂ ବଲିଉଡର ସୁପରଷ୍ଟାର ଅମିତାଭ ବଚ୍ଚନଙ୍କ ପ୍ରଶ୍ନର ଉତ୍ତର ଦେଇ ଖେଳିବେ ଓଡ଼ିଶାର ଦୌଡ଼ରାଣୀ ଦୁତି। କୌନ ବନେଗା କରୋଡ଼ପତି ସୁଟିଂ ପାଇଁ ଦୁତି ଖୁବ୍ ଶୀଘ୍ର ମୁମ୍ବାଇ ଯିବେ ବୋଲି ଜଣାପଡ଼ିଛି। ପୂର୍ବରୁ ଦୁତି କମେଡିଆନ କପିଲ ଶର୍ମାଙ୍କ ଶୋରେ ଭାଗ ନେଇଥିବା ଦେଖିବାକୁ ମିଳିଥିଲା। ଏଥିରେ ତାଙ୍କର ଚମତ୍କାର ପ୍ରଦର୍ଶନ ପାଇଁ ସେ କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତରେ ପ୍ରଶଂସା ସାଉଁଟିଥିଲେ। ଆଉ ଏବେ କେବିସିରେ ଭାଗ ନେଇ ଓ ବିଗ୍ ବିଙ୍କୁ ଭେଟିବା ପାଇଁ ଦୁତି ବେଶ ଉତ୍ସାହିତ ଥିବା ସହିତ ଓଡ଼ିଶାବାସୀ ବି ତାଙ୍କ ଶୋକୁ ଦେଖିବା ପାଇଁ ଉତ୍ସୁକତାର ସହିତ ଅପେକ୍ଷା କରି ରହିଛନ୍ତି। ନମ୍ବର 9, ଓଡ଼ିଶାରେ କମିଲା 7.5 ଲକ୍ଷ ମୋବାଇଲ ଗ୍ରାହକ, ଗାଁ ଛାଡ଼ିଲେ ସର୍ବାଧିକ।
ଚଳିତ ବର୍ଷ ଅଗଷ୍ଟ ମାସରେ ଓଡ଼ିଶାରେ 7.5 ଲକ୍ଷ ମୋବାଇଲ ଗ୍ରାହକ ହରାଇଛନ୍ତି। କୌଣସି ଗୋଟିଏ ମାସରେ ମୋବାଇଲ ଗ୍ରାହକଙ୍କ ସଂଖ୍ୟାରେ ଏତେ ହ୍ରାସ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଟ୍ରାଇ ପକ୍ଷରୁ ଜାରି କରାଯାଇଥିବା ତଥ୍ୟ ଅନୁଯାୟୀ ଗତ ଅଗଷ୍ଟରେ ଓଡ଼ିଶାରେ ମୋଟ 7,55,703 ଜଣ ମୋବାଇଲ ଗ୍ରାହକଙ୍କୁ ହରାଇଛି। ରିଲାଏନ୍ସ ଜିଓକୁ ବାଦ୍ ଦେଲେ ଅନ୍ୟ ସବୁ କମ୍ପାନୀର ଗ୍ରାହକ ସଂଖ୍ୟା ହ୍ରାସ ପାଇଛି। ସର୍ବଭାରତୀୟ ସ୍ତରରେ ଓଡ଼ିଶା ଏକମାତ୍ର ରାଜ୍ୟ, ଯେଉଁଠାରେ ଗୋଟିଏ ମାସରେ ମୋବାଇଲ ଗ୍ରାହକ ସଂଖ୍ୟାରେ ଏତେ ବଡ଼ ଧରଣର ହ୍ରାସ ଘଟିଛି। ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ଓ ବିଏସ୍ଏନ୍ଏଲ୍ ଏହି ତିନୋଟି କମ୍ପାନୀ ମୋଟ ଉପରେ 7,55,703 ଜଣ ଗ୍ରାହକଙ୍କୁ ହରାଇଛନ୍ତି। ସେହି ସମୟରେ ରିଲାଏନ୍ସ ଜିଓ 3,47,201 ଜଣ ନୂଆ ଗ୍ରାହକଙ୍କୁ ଯୋଡ଼ିଥିବାରୁ ରାଜ୍ୟରେ ମୋବାଇଲ ଗ୍ରାହକ ସଂଖ୍ୟାରେ ହୋଇଥିବା ବଡ଼ ଧରଣର ହ୍ରାସ କିଛିଟା ଲଗାମ ପାଇପାରିଛି। ନମ୍ବର 10, ଭାରତରେ 500 ଷ୍ଟୋର ଖୋଲିବ ବାଟା। ଜୋତା କମ୍ପାନୀ ବାଟା ଆଗାମୀ 5 ବର୍ଷ ଭିତରେ ଦେଶରେ 500ରୁ ଅଧିକ ଷ୍ଟୋର ଖୋଲିବାକୁ ଯୋଜନା ରଖିଛି। କମ୍ପାନୀ ଛୋଟ ସହରଗୁଡ଼ିକରେ ଏହିସବୁ ଷ୍ଟୋର ଖୋଲିବ। ସାରା ଦେଶରେ ଏହାର ଉପସ୍ଥିତି ବଢ଼ାଇବାକୁ ଚାହୁଁଛି। ବର୍ତ୍ତମାନ କମ୍ପାନୀର ମୋଟ ଷ୍ଟୋର ସଂଖ୍ୟା 150 ରହିଛି। ସମ୍ପ୍ରସାରଣ ନିମନ୍ତେ କମ୍ପାନୀ 180ଟି କ୍ଷୁଦ୍ର ସହର ଚିହ୍ନଟ କରିଛି। ଏହିସବୁ ସହରରେ କମ୍ପାନୀ ଆଗାମୀ 2 ବର୍ଷ ଭିତରେ ପ୍ରବେଶ କରିବାକୁ ଚାହୁଁଛି। ଓଡ଼ିଶାରେ କମ୍ପାନୀ ଭଦ୍ରକ, ଝାରସୁଗୁଡ଼ା, ବଲାଙ୍ଗୀର, ଜୟପୁର, ବ୍ରଜରାଜନଗର, ପାରାଦୀପ, ବରଗଡ଼, ଭବାନୀପାଟଣା ଓ ଢେଙ୍କାନାଳରେ ଷ୍ଟୋର କରିବାକୁ ଯାଉଛି। ଆସନ୍ତା କିଛି ବର୍ଷ ଭିତରେ କ୍ଷୁଦ୍ର ସହରରେ ଆମର ଉପସ୍ଥିତି ବଢ଼ାଇବାକୁ ଚାହୁଁଛୁ ବୋଲି କମ୍ପାନୀର ସିଇଓ ସନ୍ଦୀପ କଟାରିଆ କହିଛନ୍ତି। ନମ୍ବର 11, ରିଲାଏନ୍ସର ରେକର୍ଡ ଲାଭ, ପୁଞ୍ଜି ପରିମାଣ ଅତିକ୍ରମ କଲା 9 ଲକ୍ଷ କୋଟି ଟଙ୍କା। ଦେଶରେ ପ୍ରଥମ କମ୍ପାନୀ ଭାବେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ବଜାର ପୁଞ୍ଜି ପରିମାଣ 9 ଲକ୍ଷ କୋଟି ଟଙ୍କାରେ ଅତିକ୍ରମ କରିଛି। ପୂର୍ବାହ୍ନ 10ଟା 45ରେ କମ୍ପାନୀର ସେୟାର ମୂଲ୍ୟ 1428 ଟଙ୍କା ହେବା ଫଳରେ ବଜାର ପୁଞ୍ଜି 9.03 ଲକ୍ଷ କୋଟିରେ ପହଞ୍ଚିଲା। ଆଜି କମ୍ପାନୀ ପକ୍ଷରୁ ଦ୍ୱିତୀୟ ତ୍ରୟମାସ ଫଳାଫଳ ଘୋଷଣା କରି ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ଲାଭ 11,262 କୋଟି ଟଙ୍କା ଓ ଜିଓର ଲାଭ 990 କୋଟି ଟଙ୍କା ହୋଇଥିବା କୁହାଯାଇଛି। ନମ୍ବର 12, ଆମେରିକା ସହ ଲଢ଼େଇରେ ଚୀନର କମୁଛି ଅର୍ଥନୀତି। ଚୀନକୁ ମହଙ୍ଗା ପଡ଼ିଲାଣି ଆମେରିକା ସହିତ ବାଣିଜ୍ୟିକ ଯୁଦ୍ଧ। ଧୀରେ ଧୀରେ ଖସିବାରେ ଲାଗିଛି ଚୀନର ଅଭିବୃଦ୍ଧି ହାର। ଆମେରିକା ସହିତ ବାଣିଜ୍ୟିକ ଲଢ଼େଇ କାରଣରୁ ଚୀନ ଉଭୟ ଘରୋଇ ତଥା ବିଦେଶ ମାଟିରେ ଅନେକ ବାଧାର ସମ୍ମୁଖୀନ ହେଉଛି। ଏହାର ଫଳସ୍ୱରୂପ 6 ପ୍ରତିଶତକୁ ଏହାର ଜିଡିପି ଖସି ଆସିଛି। ଗତ 27 ବର୍ଷରେ ଚୀନ ଅର୍ଥନୀତିରେ ଏହା ହେଉଛି ଜିଡିପିର ସର୍ବନିମ୍ନ ଅଙ୍କ। ଅପ୍ରେଲ ଜୁନ୍ ତ୍ରୈମାସିକ ଜିଡିପି ହାର ଥିଲା 6.2%। ଆମେରିକା ସହିତ ବାଣିଜ୍ୟ ଯୁଦ୍ଧ ଫଳରେ ଜାହାଜରେ ରପ୍ତାନୀ, ଶକ୍ତି ଶିଳ୍ପ, ନିଯୁକ୍ତି ତଥା ମନୋରଞ୍ଜନରେ ବ୍ୟୟ ପୂରାପୂରି କମିଯାଇଛି। ଗତ 15 ମାସ ଧରି ଏଥିରେ କ୍ରମାଗତ ହ୍ରାସର ପ୍ରଭାବ ଗତ ସେପ୍ଟେମ୍ବର ମାସରେ ଅଧିକ ପଡ଼ିଛି। ଚୀନ ଓ ଆମେରିକା ମଧ୍ୟରେ ଲାଗି ରହିଥିବା ବାଣିଜ୍ୟିକ ଯୁଦ୍ଧ ନ ଥମିଲେ ବିଶ୍ୱ ଅର୍ଥନୀତି ମଧ୍ୟ ପ୍ରଭାବିତ ହେବ। ନମ୍ବର 13, ପାର୍କିଂ ନାଁରେ ରାଜଧାନୀବାସୀଙ୍କୁ ଲୁଟୁଛନ୍ତି ସପିଂ ମଲ୍, କେବେ ଚେତିବେ ଜନତା? 2 ଦିନ ବିତିଲାଣି, ତଥାପି ପାର୍କିଂ ନାଁରେ ରାଜଧାନୀବାସୀଙ୍କୁ ଲୁଟୁଛନ୍ତି ସପିଂ ମଲ୍। ଗଣମାଧ୍ୟମରେ ବାରମ୍ବାର ଖବର ବାହାରିବା ପରେ ବି କେହି ଚେତୁନାହାନ୍ତି। ସପିଂ ମଲ୍, ମଲ୍ଟିପ୍ଲେକ୍ସ, ହସ୍ପିଟାଲ କର୍ତ୍ତୃପକ୍ଷ ଲୋକଙ୍କଠାରୁ ଆଜି ବି ଫି ଆଦାୟ କରୁଛନ୍ତି। ଏ ଦିଗରେ ସହରର ସଚେତନ ନାଗରିକ ମଧ୍ୟ କୌଣସି ପ୍ରତିବାଦ କରୁନାହାନ୍ତି। ପାର୍କିଂ ସ୍ଥଳରେ ଫି ମାଗିବା କ୍ଷଣି ସୁନା ପିଲା ପରି ସହରବାସୀମାନେ ଟଙ୍କା ଗଣି ଦେଉଛନ୍ତି। କେହି ବି ମୁହଁ ଖୋଲୁନାହାନ୍ତି। ଯେଉଁଥିପାଇଁ ଭବାନୀ ମଲ୍ ପରି ସଂସ୍ଥା ଆଜି ବି ଗ୍ରାହକଙ୍କୁ ଲୁଟୁଛି। ଜାଣିନିଅନ୍ତୁ ଯେ କେଉଁଠି କେଉଁଠି ଦେବାକୁ ପଡ଼ିବ ପାର୍କିଂ ଫି। ୟୁନିଟ୍ 8 ମାର୍କେଟ ଅଞ୍ଚଳ, ୟୁନିଟ୍ 2 ଅଞ୍ଚଳ, ଖାଦିମ୍ସ ସମ୍ମୁଖରୁ ଶ୍ରୀଲେଦର ପର୍ଯ୍ୟନ୍ତ ଜନପଥରେ ପାର୍କିଂ କଲେ ଫି ଦେବାକୁ ହେବ। ବିଏମ୍ସିର ଦକ୍ଷିଣ ପୂର୍ବ ଜୋନ୍ରେ ବି ଦେବାକୁ ପଡ଼ିବ। ଏହା ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ପାର୍କିଂ ଫି ଆଦାୟ କରିବାର ବ୍ୟବସ୍ଥା ନାହିଁ। ନମ୍ବର 14, ରାଜଧାନୀରେ ଆଉ ମନଇଚ୍ଛା ଯାତ୍ରୀ ଉଠାଇ ପାରିବେନି ଅଟୋ ଚାଳକ। ନିୟମ ଖିଲାପ କଲେ ଦେବାକୁ ପଡ଼ିବ ଜରିମାନା। ଆଉ ରାସ୍ତା ମଝିରୁ ଯାତ୍ରୀ ଉଠାଇ ପାରିବେନି ଅଟୋ ଚାଳକ। ଏ ନିର୍ଦ୍ଦିଷ୍ଟ ଛକରୁ ଅଟୋ ବାହାରିବ, ଏକ ନିର୍ଦ୍ଦିଷ୍ଟ ଛକରେ ଅଟୋ ରହିବ। ମଝିରେ କେହି ଯାତ୍ରୀ ଉଠାଇ ପାରିବେ ନାହିଁ। ଏଥିପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ରାଜଧାନୀରେ ପ୍ରମୁଖ ପାଞ୍ଚଟି ଛକରେ ଅଟୋ ଷ୍ଟାଣ୍ଡ we ଚିହ୍ନଟ କରାଯାଇଛି। ସେହି ଷ୍ଟାଣ୍ଡରେ ଅଟୋ ଚାଳକମାନେ ନିଜ ଗାଡ଼ି ପାର୍କିଂ କରିବେ ଓ ଯାତ୍ରୀ ଉଠାଇବେ। ପ୍ରଥମ ପର୍ଯ୍ୟାୟରେ ରାଜମହଲର ବାଣୀବିହାର, କଳ୍ପନା, ମ୍ୟୁଜିୟମ ଛକ, ଜୟଦେବ ବିହାର, ରସୁଲଗଡ଼ ଭଳି ପାଞ୍ଚଟି ସ୍ଥାନରେ ଅଟୋ ପାର୍କିଂ we ପାଇଁ ଚିହ୍ନଟ କରାଯାଇଛି। ଉକ୍ତ ଛକଗୁଡ଼ିକରେ ଚିହ୍ନଟ କରାଯାଇଥିବା ସ୍ଥାନରେ ହିଁ ଅଟୋ ପାର୍କିଂ ହେବ। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ 1000 ଟଙ୍କା ଜରିମାନା ଆଦାୟ କରାଯିବ। ଆବଶ୍ୟକ ହେଲେ ଅଟୋ ଜବତ କରାଯିବା ସହିତ ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବ ବୋଲି ଟ୍ରାଫିକ୍ ଡିସିପି ସାଗରିକା ନାଥ କହିଛନ୍ତି। ନମ୍ବର 15, ରାଜଧାନୀରେ ମାଳମାଳ ବାଂଲାଦେଶୀ। ଏନ୍ଆଇଏ ଡିଜି ସୂଚନା ଦେବା ପରେ ମଧ୍ୟ ଚେତୁନି ପୁଲିସ ଓ ପ୍ରଶାସନ। ବାଂଲାଦେଶୀ ଆତଙ୍କବାଦୀ ସଂଗଠନ ଜମାତ ଉଲ୍ ମୁଜାହିଦ୍ଦିନ ଓଡ଼ିଶାରେ ଦୀର୍ଘଦିନ ହେବ ସକ୍ରିୟ ଅଛି। ଯେକୌଣସି ସମୟରେ ସେମାନେ ଅଘଟଣ ଘଟାଇବାର ଆଶଙ୍କା ରହିଛି। ଏନେଇ ରାଜ୍ୟ ପୁଲିସ ସତର୍କ ହୋଇଯିବା ଆବଶ୍ୟକ। 5 ଦିନ ତଳେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଡିଜି ଯୋଗେନ୍ଦ୍ର ଚନ୍ଦ୍ର ମୋଦି ଏଭଳି ସୂଚନା ଦେଇଥିଲେ। ଏନ୍ଆଇଏ ଡିଜିଙ୍କ ସୂଚନା ପରେ ଯେଉଁଭଳି ଢଙ୍ଗରେ ପୁଲିସ ପଦକ୍ଷେପ ନେବା କଥା, ତାହା ନେଇନାହିଁ। ବିଶେଷକରି ରାଜଧାନୀ ଭୁବନେଶ୍ୱର ପାଇଁ ସତର୍କ ଘଣ୍ଟି ବାଜିବା ଆରମ୍ଭ ହୋଇଛି। କାରଣ ଦୀର୍ଘଦିନ ହେବ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଆସ୍ଥାନ ଜମାଇ ବସିଛନ୍ତି। ଏହି ଅନୁପ୍ରବେଶକାରୀମାନେ ଭୁବନେଶ୍ୱର ୟୁନିଟ୍ 3 ମାଳିସାହି ଅଞ୍ଚଳ, ଖଣ୍ଡଗିରି, ଡୁମଡୁମା, ରଘୁନାଥନଗର, ମଞ୍ଚେଶ୍ୱର, ଏୟାରଫିଲ୍ଡର କାର୍ଗିଲ ବସ୍ତି ଅଞ୍ଚଳରେ ରହି ଆସୁଛନ୍ତି। ଏହାଛଡ଼ା ଏହି ଅନୁପ୍ରବେଶକାରୀମାନେ ଭୁବନେଶ୍ୱର ଦେଇ ଯାଇଥିବା ଟ୍ରେନ୍ ଲାଇନ୍ କଡ଼ରେ ମଧ୍ୟ ବସ୍ତି ସୃଷ୍ଟି କରି ସାରିଲେଣି। ବଡ଼ କଥା ହେଉଛି, ଏହି ଅନୁପ୍ରବେଶକାରୀମାନେ ଜାଲ ନୋଟ୍, ନିଶା କାରବାର, ଚୋରା ଅସ୍ତ୍ରଶସ୍ତ୍ର ଚାଲାଣ, ସ୍କ୍ରାପ୍ ବ୍ୟବସାୟରେ ସମ୍ପୃକ୍ତ ରହୁଛନ୍ତି। ପୂର୍ବରୁ କେତେକ ବାଂଲାଦେଶୀ ମଧ୍ୟ ଜାଲ ନୋଟ୍ କାରବାର ଅଭିଯୋଗରେ ଭୁବନେଶ୍ୱରରୁ ଗିରଫ ହୋଇଛନ୍ତି। ନମ୍ବର 16, ଏମ୍ସରେ ଚିକିତ୍ସାଧୀନ ମହିଳାଙ୍କ ମୃତ୍ୟୁ, ମୃତଦେହ ଛାଡ଼ି ସମ୍ପର୍କୀୟ ଫେରାର। 16 ତାରିଖରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଥିବା ଜଣେ ମହିଳାଙ୍କ ଶୁକ୍ରବାର ସକାଳେ ମୃତ୍ୟୁ ଘଟିଛି। ମୃତ ମହିଳା ଜଣକ ହେଲେ ବ୍ରହ୍ମପୁରର ମାମା ବେହେରାଙ୍କ ପତ୍ନୀ ଲକ୍ଷ୍ମୀ ବେହେରା। ମାତ୍ର ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସମ୍ପର୍କୀୟ ଜଣକ ମୃତଦେହ ଛାଡ଼ି ପଳାଇଥିବାରୁ ପୁଲିସ ଅଡୁଆରେ ପଡ଼ିଛି। ମୃତା ଲକ୍ଷ୍ମୀଙ୍କ ଠିକଣାରେ ଯୋଗାଯୋଗ ସମ୍ଭବ ହେଉନଥିବାରୁ ପୁଲିସ ମୃତଦେହକୁ ଶବ ସଂରକ୍ଷଣ ଗୃହରେ ରଖିବାକୁ ବାଧ୍ୟ ହୋଇଛି। ଖଣ୍ଡଗିରି ଥାନା ସୂଚନା ଅନୁସାରେ, ଗତ 16 ତାରିଖରେ ସରୋଜ ପାତ୍ର ନାମକ ଜଣେ ଯୁବକ ଲକ୍ଷ୍ମୀଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଇଥିଲେ। ଏକ ସଡ଼କ ଦୁର୍ଘଟଣାରେ ଲକ୍ଷ୍ମୀ ଗୁରୁତର ଆହତ ହୋଇଥିଲେ। ସରୋଜ ଲକ୍ଷ୍ମୀଙ୍କ ସ୍ୱାମୀଙ୍କ ନାମ ଓ ଠିକଣା ଗଞ୍ଜାମ ବ୍ରହ୍ମପୁର ବୋଲି ଲେଖାଇଥିଲେ। ମାତ୍ର ଆଜି ସକାଳେ ତାଙ୍କର ମୃତ୍ୟୁ ଘଟିବା ପରେ ସରୋଜଙ୍କ ଦେଖାଦର୍ଶନ ମିଳିନଥିଲା।
ମୋବାଇଲ ନମ୍ବର ନଥିବାରୁ ପୁଲିସ ସରୋଜକୁ ଠାବ କରିବା ସମ୍ଭବ ହୋଇନଥିଲା। ତେଣୁ ସରୋଜ କିଏ ଓ ମୃତା ଲକ୍ଷ୍ମୀ ପ୍ରକୃତରେ କିଏ, ତାହା ପୁଲିସଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଖଣ୍ଡଗିରି ଥାନା ପୁଲିସ ମୃତା ମହିଳାଙ୍କ ଫଟୋ ଗଞ୍ଜାମ ପୁଲିସକୁ ପଠାଇ ପରିଚୟ ଓ ଠିକଣା ଜାଣିବାକୁ ଉଦ୍ୟମ ଚଳାଇଛି। ନମ୍ବର 17, ଭୁବନେଶ୍ୱରର ତିନୋଟି ସ୍ଥାନରୁ ଜବରଦଖଲ ଉଚ୍ଛେଦ। ଆଜି ସହରର ତିନୋଟି ସ୍ଥାନରୁ ଜବରଦଖଲ ଉଚ୍ଛେଦ କରାଯାଇଛି। କଳ୍ପନା ଛକରୁ ରବି ଟକିଜ ଛକ ମଧ୍ୟରେ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା 13ଟି କ୍ୟାବିନ୍, 9ଟି ଫାଷ୍ଟଫୁଡ୍ ଟ୍ରଲି, 2ଟି ହୋଟେଲ ଓ ଗୋଟିଏ ଲସି ଦୋକାନ ହଟାଯାଇଛି। ଏକ ଏକ୍ସକାଭେଟର ଯୋଗେ ଏହି ଅସ୍ଥାୟୀ ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଇଛି। ଭଗବାନପୁର ମୌଜାସ୍ଥିତ ବିଡିଏ କଳିଙ୍ଗନଗର ସ୍କିମ୍ ଅଧୀନରେ ଆସୁଥିବା ଜାତୀୟ ରାଜପଥ 16ରୁ K9B ପର୍ଯ୍ୟନ୍ତ ଥିବା ବେଆଇନ ଜବରଦଖଲ ହଟାଯାଇଛି। ପାତ୍ରପଡ଼ାସ୍ଥିତ ଆଇନକ୍ସ ସମ୍ମୁଖରେ ମଧ୍ୟ ବେଆଇନ ଜବରଦଖଲ ଉଚ୍ଛେଦ କରାଯାଇଛି। ଏଥିରେ 6ଟି ଆଜବେଷ୍ଟ ଘର ସହ 7ଟି ବାଉଁଶ ଓ ପଲିଥିନ୍ ବନ୍ଧା ସେଡ୍, 12ଟି କ୍ୟାବିନ୍, 5ଟି ଫାଷ୍ଟଫୁଡ୍ ଦୋକାନ ଓ 60 ଫୁଟର 6ଟି ବାଉଣ୍ଡ୍ରି କାନ୍ଥ, 600 ବର୍ଗଫୁଟର 3ଟି ଲେନ୍ ଓ 2ଟି ଟିଣ ଘର ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଛି। ନମ୍ବର 18, ଆଶ୍ଚର୍ଯ୍ୟ ଲାଗିଲେ ବି ସତ, ଭାରତର ଏକ ଗାଁର ନାଁ ପାକିସ୍ତାନ। ପାକିସ୍ତାନ ନାଁ ଶୁଣିଲେ ଆମ ଭାରତୀୟଙ୍କ ମନରେ ହଠାତ୍ ରାଗ ଓ ଘୃଣାଭାବ ଦେଖାଦିଏ। କିନ୍ତୁ ପାକିସ୍ତାନ ପ୍ରତି ଭାରତୀୟଙ୍କ ଏହି ଘୃଣାଭାବର ଅଯଥା ଶିକାର ହେଉଛନ୍ତି ବିହାରରେ ଥିବା ଏକ ଗାଁର ଲୋକେ। ବିହାର ପୂର୍ଣ୍ଣିଆ ଜିଲ୍ଲାରେ ଥିବା ଏହି ଗାଁର ନାଁ ହେଉଛି ପାକିସ୍ତାନ। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ଦେଶ ବିଭାଜନ ସମୟରେ ଏହି ଗାଁରେ ରହୁଥିବା ମୁସଲିମ ଲୋକମାନେ ନିଜର ଘର, ଜମି ଆଦି ଅସ୍ଥାବର ସମ୍ପତ୍ତି ସ୍ଥାନୀୟ ଲୋକଙ୍କୁ ଦାନ କରି ପାକିସ୍ତାନ ପଳାଇଥିଲେ। ସେମାନଙ୍କ ଏହି ବଦାନ୍ୟତା ପାଇଁ ଏହି ଗାଁର ନାଁ ପାକିସ୍ତାନ ରଖାଯାଇଥିଲା। ଆଉ ଏକ ଆଶ୍ଚର୍ଯ୍ୟ କଥା ହେଲା, ଏହି ଗାଁରେ ଜଣେ ମଧ୍ୟ ମୁସଲିମ ନାହାନ୍ତି। ଏବେ ଏହି ଭାରତୀୟ ପାକିସ୍ତାନର ଲୋକମାନେ ନିଜ ଗାଁ ନାଁ ବଦଳାଇବାକୁ ସରକାରଙ୍କ ନିକଟରେ ଦାବି କରୁଛନ୍ତି। ଗାଁ ନାଁ ପାକିସ୍ତାନ ହୋଇଥିବାରୁ ଅନ୍ୟ ଗାଁ ଲୋକେ ତାଙ୍କୁ ଘୃଣା କରୁଛନ୍ତି, ଟାହି ଟାପରା କରୁଛନ୍ତି। ଏପରିକି ଏହି ଗାଁରେ ବିବାହ କରିବାକୁ କେହି ରାଜି ହେଉନାହାନ୍ତି। ଏହି କାରଣରୁ ନାଁ ବଦଳାଇବା ପାଇଁ ଗାଁ ଲୋକେ ଦାବି କରୁଛନ୍ତି। ନମ୍ବର 19, ଆଇପିଏଲ୍ 2020ରେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଓଡ଼ିଆ ଖେଳାଳି ପପୁ ରାୟଙ୍କୁ ଡକରା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2020ରେ ଓଡ଼ିଶା ରଣଜୀ ଦଳର ବାମହାତୀ ସ୍ପିନର ପପୁ ରାୟ ସାମିଲ ହେବା ସମ୍ଭାବନା ରହିଛି। ଚୟନ ପାଇଁ ତାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଡକରା ଆସିଛି। ଆସନ୍ତା 23 ଓ 24 ତାରିଖରେ ସିଲେକ୍ସନ ମ୍ୟାଚ୍ ଅଛି। ଏହି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରି ଆଇପିଏଲ୍ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ଖେଳିବାକୁ ସେ ଆଶାବାଦୀ ଅଛନ୍ତି। ଆସନ୍ତା 22ରେ ସେ ମୁମ୍ବାଇ ଯିବେ। ନମ୍ବର 20, ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲରେ 2019ର ସିଙ୍ଗଲ୍ସ ଡବଲ ବ୍ରୋଞ୍ଜରେ ଜିତିଲେ ଓଡ଼ିଶାର ପ୍ରମୋଦ ଭଗତ। ଓଡ଼ିଶାର ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ ଡେନମାର୍କର ଓଡେନ୍ସଠାରେ ଅନୁଷ୍ଠିତ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲରେ 2019 SL3 singles ଓ ଡବଲ୍ସ ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ତାଙ୍କର ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶା ତାଙ୍କ ପାଇଁ ଗର୍ବିତ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 21, ପାକିସ୍ତାନ ଅଧିନାୟକ ସରଫରାଜ ବହିଷ୍କୃତ। ସରଫରାଜ ଅହମ୍ମଦ ପାକିସ୍ତାନ ଅଧିନାୟକ ପଦରୁ ବହିଷ୍କୃତ ହୋଇଛନ୍ତି। ଶୁକ୍ରବାର ପାକିସ୍ତାନ କ୍ରିକେଟ ବୋର୍ଡ ଏନେଇ ବିଧିବଦ୍ଧ ଘୋଷଣା କରିଛି। ଗତ 2 ବର୍ଷ ଧରି ସରଫରାଜ ତିନୋଟି ଯାକ ଫର୍ମାଟ, ଟେଷ୍ଟ, ଦିନିକିଆ ଓ ଟି20ର ନେତୃତ୍ୱ ନେଉଥିଲେ। ସେ ମଧ୍ୟ ପାକିସ୍ତାନକୁ 2017 ଆଇସିସି ଚାମ୍ପିୟନ୍ସ ଟ୍ରଫି ଭେଟି ଦେଇଥିଲେ। କିନ୍ତୁ ତାଙ୍କ କାର୍ଯ୍ୟକାଳ ସମୟରେ ପାକିସ୍ତାନ ଉଭୟ ଟେଷ୍ଟ ଓ ଦିନିକିଆ ମାନ୍ୟତା ନିମ୍ନଗାମ ହୋଇଚାଲିଛି। ପୁଣି ଟି20 ଶୃଙ୍ଖଳାରେ ଘରୋଇ ମାଟିରେ ନିକଟରେ ଏକ ଦ୍ୱିସ୍ତରୀୟ ଶ୍ରୀଲଙ୍କୀୟ ଦଳ ନିକଟରୁ 0-3ରେ ମୂଳପୋଛ ହେବା ସରଫରାଜଙ୍କ ପାଇଁ କାଳ ହୋଇଥିଲା। ମିସବା ଉଲ୍ ହକ୍ ନୂଆ ମୁଖ୍ୟ ଚୟନକର୍ତ୍ତା ହେବା ଫଳରେ ତାଙ୍କୁ ବହିଷ୍କୃତ କରିବା ପାଇଁ ବିଭିନ୍ନ ଆଡୁ ଚାପ ପଡୁଥିଲା। ଶେଷରେ ପିସିବି ଶୁକ୍ରବାର ତାଙ୍କୁ ଟେଷ୍ଟ ଓ ଟି20ରୁ ନେତୃତ୍ୱରୁ ବହିଷ୍କୃତ କରିବା ନିଷ୍ପତ୍ତି ଘୋଷଣା କରିଛି। ତାଙ୍କ ବଦଳରେ ଆଝାର ଅଲି ଟେଷ୍ଟ ଓ ବାବର ଆଜାମ ଟ୍ୱେଣ୍ଟି-20 ଦଳର ଅଧିନାୟକ ମନୋନୀତ ହୋଇଛନ୍ତି। ନମ୍ବର 22, ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଟେଷ୍ଟ, ଯବାନଙ୍କ ପାଇଁ 5000 ମାଗଣା ଟିକେଟ୍। ଶନିବାରଠୁ ଆରମ୍ଭ ହେବାକୁ ଯାଉଥିବା ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଟେଷ୍ଟ ପାଇଁ ଆୟୋଜକ ଝାଡ଼ଖଣ୍ଡ ରାଜ୍ୟ କ୍ରିକେଟ ସଂଘ ଜେଏସସିଏ ଯବାନମାନଙ୍କୁ 5000 ମାଗଣା ଟିକେଟ୍ ବାଣ୍ଟିବାକୁ ନିଷ୍ପତ୍ତି ନେଇଛି। ଏହି ମାଗଣା ଟିକେଟ୍ ସିଆରପିଏଫ୍ ଯବାନ, ସେନା ଏବଂ ଏନସିସି କ୍ୟାଡେଟମାନଙ୍କୁ ବଣ୍ଟାଯିବ ବୋଲି ସଂଘର ସମ୍ପାଦକ ସଞ୍ଜୟ ସହାୟ କହିଛନ୍ତି। ଏହା ଆମ ଯବାନମାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ହେବ ବୋଲି ସେ କହିଛନ୍ତି। ଏହା ବ୍ୟତୀତ ଆମେ ମଧ୍ୟ ବିଭିନ୍ନ ଜିଲ୍ଲାର ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଟିକେଟ୍ ବାଣ୍ଟିବୁ ବୋଲି ସଞ୍ଜୟ କହିଛନ୍ତି। ନମ୍ବର 23, ହକି ଅଲିମ୍ପିକ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍, ଭାରତୀୟ ଦଳରେ ଚାରି ଓଡ଼ିଆ ସାମିଲ। ଭୁବନେଶ୍ୱରସ୍ଥିତ କଳିଙ୍ଗ ହକି କମ୍ପ୍ଲେକ୍ସରେ ଆସନ୍ତା ମାସ 1 ଓ 2 ତାରିଖ ଦିନ ଧରି ଆୟୋଜିତ ହେବାକୁ ଥିବା ଏଫ୍ଆଇଏଚ୍ ହକି ଅଲିମ୍ପିକ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ଲାଗି ହକି ଇଣ୍ଡିଆ ଶୁକ୍ରବାର ଉଭୟ ପୁରୁଷ ଓ ମହିଳା ଦଳ ଘୋଷଣା କରିଛି। ଉଭୟ ଦଳରେ 18 ଜଣ ଲେଖାଏଁ ରହିଛନ୍ତି। ସେମାନଙ୍କ ମଧ୍ୟରେ ମୋଟ ଚାରି ଜଣ ପୁରୁଷରେ ଜଣେ ଓ ମହିଳାରେ ତିନି ଜଣ ଓଡ଼ିଆ ସ୍ଥାନ ପାଇଛନ୍ତି। ମନପ୍ରୀତ ସିଂଙ୍କ ନେତୃତ୍ୱରେ ଖେଳିବାକୁ ଯାଉଥିବା ପୁରୁଷ ଦଳରେ ଓଡ଼ିଶାରୁ ଏକମାତ୍ର ଅମିତ ରୋହିଦାସ ସାମିଲ ହୋଇଛନ୍ତି। ତେବେ ଅଭ୍ୟାସ ଶିବିର ଲାଗି 22 ଜଣିଆ ଦଳରେ ଥିବା ବୀରେନ୍ଦ୍ର ଲାକ୍ରାଙ୍କୁ ଚୂଡ଼ାନ୍ତ ଦଳରୁ ବାହାରେ ରହିବାକୁ ପଡ଼ିଛି। ଅନ୍ୟପକ୍ଷରେ ରାଣୀ ରାମପାଲଙ୍କ ନେତୃତ୍ୱରେ ଘୋଷିତ ମହିଳା ଦଳରେ ଓଡ଼ିଶାରୁ ତିନି ଜଣ ଦିବ୍ଗ୍ରେସ୍ ଏକ୍କା, ଲିଲିମା ମିଞ୍ଜ ଏବଂ ନମିତା ଟପ୍ପୋ ନିଜ ନିଜ ସ୍ଥାନ ବଜାୟ ରଖିବାରେ ସକ୍ଷମ ହୋଇଛନ୍ତି। ନମ୍ବର 24, ପ୍ରେମିକାଙ୍କ ପ୍ରେମ ପରଖିବାକୁ ନିଜକୁ ଅପହରଣ କରାଇଲେ ପ୍ରେମିକ। ନିଜ ପ୍ରେମିକାର ଭଲ ପାଇବା ପରଖିବାର ନିଶା 23 ବର୍ଷୀୟ ଯୁବକ ମେହୁଲ ଯୋଶୀଙ୍କୁ ମହଙ୍ଗା ପଡ଼ିଛି। ମେହୁଲ ପ୍ରେମିକାର ଭଲ ପାଇବାକୁ ନେଇ ପ୍ରମାଣ ପାଇବା ପାଇଁ ନିଜକୁ ନିଜେ ଅପହରଣ କରାଇବା ପରେ ପୁଲିସ ହାତରେ ଧରାପଡ଼ି ସତ ଓଗାଳିଛନ୍ତି। ମେହୁଲଙ୍କ ପ୍ରେମିକାଙ୍କ ଘର ଗୁଜୁରାଟର ରାଜକୋଟଠାରେ। 18 ବର୍ଷୀୟା ଯୁବତୀ ପୁଲିସରେ ନିଜ ପ୍ରେମିକାର ଅପହରଣ ହୋଇଥିବା ଅଭିଯୋଗ କରିବା ପରେ ପୁଲିସ ଖୋଳତାଡ଼ କରିବାରୁ ସତ ପଦାକୁ ଆସିଛି। ନମ୍ବର 25, ଏଟିଏମ୍ କାର୍ଡ ଚୋରି କରି 4.15 ଲକ୍ଷ ଉଠାଇଛନ୍ତି ବ୍ୟାଙ୍କ କର୍ମଚାରୀ। ଭଦ୍ରକ ଜିଲ୍ଲା ବନ୍ତସ୍ଥିତ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ଶାଖାରୁ ଜଣେ ଗ୍ରାହକଙ୍କ ଜମାଖାତାରୁ 66,813 ଟଙ୍କା ଗାୟବ ନେଇ ଅଭିଯୋଗ ହୋଇଥିଲା। ଫଳରେ ସମ୍ପୃକ୍ତ ବ୍ୟାଙ୍କ ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇ ବିଭିନ୍ନ ଏଟିଏମ୍ର ସିସିଟିଭି ଫୁଟେଜ ଯାଞ୍ଚ କରାଯିବା ପରେ ଶୁକ୍ରବାର ଘଟଣାର ପର୍ଦ୍ଦାଫାଶ ହୋଇଛି। ସମ୍ପୃକ୍ତ ବ୍ୟାଙ୍କର କର୍ମଚାରୀ ଏହି ଘଟଣାରେ ଜଡ଼ିତ ଥିବା ପ୍ରମାଣ ମିଳିବା ପରେ ମ୍ୟାନେଜର ରାମନାରାୟଣ ମହାନ୍ତି ବନ୍ତ ଥାନାରେ ଅଭିଯୋଗ କରିଛନ୍ତି। ପୁଲିସ ଏନେଇ ଏକ ମାମଲା ରୁଜୁ କରି ଶନିବାର ସମ୍ପୃକ୍ତ କର୍ମଚାରୀଙ୍କୁ ଗିରଫ କରିଛି। ସେ ହେଲେ ବାଙ୍ଗରପଦି ଗ୍ରାମର ଶେଷଦେବ ଜେନା।
ଅଭିଯୋଗ ଅନୁଯାୟୀ, କିଛି ଦିନ ତଳେ ବ୍ୟାଙ୍କର ବହୁତ ଏଟିଏମ୍ କାର୍ଡ ଓ ପିନ୍ ନମ୍ବର ଚୋରି ହେବା ସହ ଅନ୍ୟୁନ 4,15,000 ଉର୍ଦ୍ଧ୍ୱ ଟଙ୍କା ଉଠାଣ ହୋଇଥିବା ନେଇ ପରିଚାଳକୁ ଜଣାପଡ଼ିଥିଲା। ନମ୍ବର 26, ରେଲୱେରେ ଚାକିରି ଦେବାକୁ କହି 1.5 ଲକ୍ଷ ଠକେଇ, ଯୁବକ ଗିରଫ। ରେଲୱେରେ ଚାକିରି କରାଇଦେବା ଆଳରେ 1.5 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଖଣ୍ଡଗିରି ଥାନା ପୁଲିସ ଯୁବକକୁ ଗିରଫ କରିଛି। ସେ ହେଲେ ଝାଡ଼ଖଣ୍ଡ ରାଞ୍ଚି ଅଞ୍ଚଳର ଆଶିଷ ସିଂ। ଅଭିଯୋଗ ଅନୁଯାୟୀ, ଜଗତସିଂହପୁର ନୂଆଗାଁ ଅଞ୍ଚଳର ଅଜୟ କୁମାର ମୁଦୁଲି ଖଣ୍ଡଗିରି ବାରି ଅଞ୍ଚଳରେ ରହୁଥିବା ବେଳେ ଆଶିଷଙ୍କ ସହ ସମ୍ପର୍କ ସ୍ଥାପନ ହୋଇଥିଲା। ଅଜୟଙ୍କୁ ଇଷ୍ଟର୍ଣ୍ଣ ରେଲୱେରେ ଗ୍ରୁପ୍ ସିରେ ଚାକିରି କରାଇଦେବେ ବୋଲି ଆଶିଷ କହିଥିଲେ। ଏଥିପାଇଁ ତାଙ୍କୁ 1.5 ଲକ୍ଷ ଦେବାକୁ ପଡ଼ିବ ବୋଲି କହିଥିଲେ। ସର୍ତ୍ତ ଅନୁଯାୟୀ ଅଜୟ 1.5 ଲକ୍ଷ ଟଙ୍କା ଆଶିଷଙ୍କୁ ଦେଇଥିଲେ। ଏହାର କିଛି ଦିନ ପରେ ଆଶିଷ ଅଜୟଙ୍କୁ ଏକ ନକଲି ଆପଏଣ୍ଟମେଣ୍ଟ ଲେଟର ଦେଇଥିଲେ। ଅଜୟ ଏହା ଜାଣିବା ପରେ ତାଙ୍କ ଟଙ୍କା ଫେରି ପାଇବାକୁ ଆଶିଷଙ୍କ ସହ ଯୋଗାଯୋଗ କରିଥିଲେ। ଆଶିଷ ବିଭିନ୍ନ ଆଳ ଦେଖାଇ ସମୟ ଗଡ଼ାଇ ଚାଲିଥିଲେ। ଠକାମିର ଶିକାର ହୋଇଥିବା ଜାଣିପାରି 15 ତାରିଖରେ ଏନେଇ ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୁଲିସ ମାମଲା ରୁଜୁ କରି ଆଶିଷଙ୍କୁ ଗିରଫ କରି ଶୁକ୍ରବାର କୋର୍ଟ ଚାଲାଣ କରିଛି। ନମ୍ବର 27, ଆଗାମୀ ଇଦ୍ରେ ଆସିବ ସଲମାନଙ୍କ ରାଧେ। ଦବଙ୍ଗ ଷ୍ଟାର ସଲମାନ ଖାନଙ୍କ ଅଭିନୀତ ଫିଲ୍ମ ଦବଙ୍ଗ 3 ଆଗାମୀ ଡିସେମ୍ବରରେ ରିଲିଜ୍ ହେବ। ତେବେ ଇତିମଧ୍ୟରେ ତାଙ୍କ ଅଭିନୀତ ଆଉ ଏକ ସିନେମା ରାଧେର ମୋସନ ପୋଷ୍ଟର ମଧ୍ୟ ସାମ୍ନାକୁ ଆସିଛି। ନିଜେ ସଲମାନ ଖାନ ଇନଷ୍ଟାଗ୍ରାମରେ 1 ମିନିଟର ଏହି ମୋସନ ପୋଷ୍ଟର ସେୟାର କରିଛନ୍ତି। ଏହି ପୋଷ୍ଟରରେ ପ୍ରଥମ ଅଧା ମିନିଟରେ ସଲମାନଙ୍କ ଦବଙ୍ଗ 3 ପୁଲିସ ଅଫିସରରେ ଚୁଲବୁଲ ପାଣ୍ଡେ ଭୂମିକାରେ ଦେଖିବାକୁ ମିଳିଥିବା ବେଳେ ଦ୍ୱିତୀୟ ଅଧା ମିନିଟରେ ରାଧେର ଝଲକ ଦେଖିବାକୁ ମିଳୁଛି। ଏହାକୁ ସଲମାନ ସେୟାର କରିବା ସହ ଲେଖିଛନ୍ତି, ଆପଣମାନେ ପଚାରୁଥିଲେ ଦବଙ୍ଗ 3 ପରେ କ'ଣ ଆସିବ? ଉତ୍ତରରେ ରାଧେ ଆସିବ ବୋଲି ସଲମାନ ଲେଖି ତାଙ୍କ ପ୍ରଶଂସକଙ୍କୁ ଜଣାଇଛନ୍ତି। ତେବେ ରାଧେ କୋରିଆ ସିନେମା ଦି ଆଉଟଲେଜର ହିନ୍ଦୀ ରିମେକ୍ ହେବ। ଏହାର ନିର୍ଦ୍ଦେଶନା ପ୍ରଭୁଦେବା ଦେବେ ବୋଲି ଜଣାପଡ଼ିଛି। ନମ୍ବର 28, ଫ୍ରୋଜନ୍ ଭଉଣୀଙ୍କ କଣ୍ଠଦାନ କରିବେ ପ୍ରିୟଙ୍କା, ପରିଣୀତି। ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଓ ପରିଣୀତି ଚୋପ୍ରା ହଲିଉଡ ଫିଲ୍ମ ଫ୍ରୋଜନ୍ 2ର ହିନ୍ଦୀ ଭର୍ସନରେ କଣ୍ଠଦାନ କରୁଛନ୍ତି। ଏନେଇ ପ୍ରିୟଙ୍କା ନିଜ ଇନଷ୍ଟାଗ୍ରାମ ସାଇଟ୍ରେ ଏକ ଭିଡିଓ ସେୟାର କରିଛନ୍ତି। ପ୍ରିୟଙ୍କା ଫିଲ୍ମରେ ଏନା ଏବଂ ପରିଣୀତି ଏଲ୍ସାର ଚିତ୍ର ପାଇଁ କଣ୍ଠଦାନ କରିଛନ୍ତି। ଫ୍ରୋଜନ୍ 2 ହିନ୍ଦୀରେ ନଭେମ୍ବରରେ ରିଲିଜ୍ ହେବ। ନମ୍ବର 29, ମାନ୍ଦାବସ୍ଥାରୁ ଘର ବିକ୍ରି 25% କମିଲା। ମାନ୍ଦାବସ୍ଥା ପ୍ରଭାବରୁ ଦେଶର ନଅ ପ୍ରମୁଖ ସହରରେ ଘର ବିକ୍ରି 25% ହ୍ରାସ ଘଟିଛି। ଚଳିତ ଆର୍ଥିକ ବର୍ଷ ଜୁଲାଇ ସେପ୍ଟେମ୍ବର ସମୟରେ ଏହା 65,799 ୟୁନିଟ୍ ରହିଛି। ଗତବର୍ଷ ସମାନ ସମୟରେ ଏହି ସହରଗୁଡ଼ିକରେ 88,078 ୟୁନିଟ୍ ବାସଗୃହ ବିକ୍ରି ହୋଇଥିଲା। ପ୍ରଭାବିତ ଖାଉଟି ମନୋଭାବ ଓ ଚାହିଦା ହ୍ରାସ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ପ୍ରପର୍ଟି ବ୍ରୋକରେଜ୍ ଫର୍ମ ପ୍ରପ୍ ଟାଇଗର ସୂଚନା ଦେଇଛି। ଏହା ପୂର୍ବରୁ ହାଉସିଂ ବିକ୍ରି ହ୍ରାସ ପାଇବା ନେଇ ଜେଏଲ୍ଏଲ୍ ଏବଂ ଅନାରକ ଭଳି ସଂସ୍ଥା ରିପୋର୍ଟ ଦେଇଥିଲେ। ଏହି ସମୟ ମଧ୍ୟରେ 33,833 ନୂଆ ଘର ଲଞ୍ଚ ହୋଇଛି, ଯାହା 2018 ସମାନ ସମୟରେ 61,679 ୟୁନିଟ୍ ରହିଥିଲା। ମୁମ୍ବଇ ମେଟ୍ରୋପଲିଟାନ ରିଜିୟନ, ପୁନେ, ନୋଏଡା, ଗୁରୁଗ୍ରାମ, ବାଙ୍ଗାଲୋର, ଚେନ୍ନାଇ, ହାଇଦ୍ରାବାଦ ଏବଂ କୋଲକାତା ଭଳି ସହରଗୁଡ଼ିକରେ ଘର ବିକ୍ରିରେ ଏଭଳି ସ୍ଥିତି ଉପୁଜିଥିବା ଜଣାପଡ଼ିଛି। ନମ୍ବର 30, 2030 ସୁଦ୍ଧା ସମ୍ପୂର୍ଣ୍ଣ ବନ୍ଦ ହେବ ବାଲ୍ୟ ବିବାହ ପ୍ରଥା। ରାଜ୍ୟରୁ ବାଲ୍ୟ ବିବାହ ପ୍ରଥାକୁ 2030 ସୁଦ୍ଧା ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିବାକୁ ଖସଡ଼ା ପ୍ରସ୍ତୁତି କରାଯାଇଛି। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଏଥିପାଇଁ ଗାଇଡଲାଇନ୍ସ ପ୍ରସ୍ତୁତ କରାଯାଇଛି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ଅନୁଯାୟୀ ରାଜ୍ୟରେ ବିବାହିତ ଥିବା 20ରୁ 25 ବର୍ଷ ବୟସ ମଧ୍ୟରେ ପ୍ରତି ପାଞ୍ଚ ଜଣରେ ଜଣେ ମହିଳା 18 ବର୍ଷ ପୂର୍ବରୁ ବିବାହ କରୁଛନ୍ତି। ସେହିପରି 10ରୁ ଜଣେ ପୁରୁଷ 21 ବର୍ଷ ବୟସ ପୂର୍ବରୁ ବିବାହ କରୁଛନ୍ତି। ତେଣୁ ଏହାକୁ ରୋକିବା ପାଇଁ ଏପରି ପଦକ୍ଷେପ ନିଆଯାଉଥିବା କୁହାଯାଇଛି। ଉଲ୍ଲେଖଯୋଗ୍ୟ, ମାଲକାନଗିରି ଜିଲ୍ଲାରେ ସର୍ବାଧିକ 39% ବାଲ୍ୟ ବିବାହ ପ୍ରଥା ଦେଖିବାକୁ ମିଳିଥାଏ। ଏହା ପଛକୁ ନବରଙ୍ଗପୁର, ମୟୂରଭଞ୍ଜ, କୋରାପୁଟ ଏବଂ ରାୟଗଡ଼ା ରହିଛି। ସେହିପରି ନୟାଗଡ଼, ଗଞ୍ଜାମ, କେନ୍ଦୁଝର, ବାଲେଶ୍ୱର, ଢେଙ୍କାନାଳ ଏବଂ ଗଜପତି ଜିଲ୍ଲାରେ ଏକ ଚତୁର୍ଥାଂଶ ବାଳିକା 18 ବର୍ଷ ବୟସ ପୂର୍ବରୁ ବାହା ହେଉଛନ୍ତି।